ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ଖତ୍ରୀ ସଂସ୍ଥା।
ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଆଶା, ଗାଁ କଲ୍ୟାଣ ସମିତି ସଭ୍ୟା, ମହିଳା ଆରୋଗ୍ୟ ସମିତି ସଭ୍ୟା ଯୋଗ ଦେଇଥିଲେ।
ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର, ପିଇବା ପାଣି ଏଗୁଡ଼ିକ ଯୋଜନାକୁ ପ୍ରାଥମିକତା ଦେଲେ ହିଁ ସମ୍ବଲପୁର ବିକଶିତ ହେଇପାରିବ। ଏଠି 1080 ଆଶା ଦିଦି, ଯଦି ଆମେ ୟାକୁ ହିସାବ କରିବା, ଦିଦି ପିଛା 250ରୁ 300 ଘର ପଡ଼ୁଛି। ସମସ୍ତେ ପ୍ରତି ମାସରେ ଘର ଘରକୁ ଯାଇକି ଜଣେ ଜଣେ ଦିଦି ତ କହିଲେ ଆମକୁ ମାସକୁ 2-3 ଥର ଯିବା ପାଇଁ ପଡ଼ୁଛି, 4 ଥର ବି ଯିବା ପାଇଁ ପଡ଼ୁଛି। ସେ ଘରର ସ୍ୱାସ୍ଥ୍ୟର ଆବଶ୍ୟକତାକୁ ଦେଖିକି ସେମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ପ୍ରୋତ୍ସାହିତ କରିବା ପାଇଁ ପଡ଼ିବ। ଆମର ବହୁତ ବ୍ୟକ୍ତିଗତ ସୁଖ ଦୁଃଖ କଥା ବି ହେଲି ମୁଁ। ମୋ ପାଇଁ ଏଇଟା ଏକ ବଡ଼ ଶିକ୍ଷଣୀୟ ଦିନ ଥିଲା। ଆମେ ସମସ୍ତେ ଆଜି ସଂକଳ୍ପ କଲୁ ସମ୍ବଲପୁରକୁ ବିକଶିତ କରିବା।